ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର video. Hello friends, welcome back to my channel Parinita Odia. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ଏବେ ଚାଲିଲୁ ଟେଷ୍ଟ କରିବା ପାଇଁ। ମୋର ବ୍ଲଡ଼ ଟେଷ୍ଟ ହେବ ଆଉ ଉତ୍ତମ ତାର ଅଲରେଡ଼ି ପଳେଇଛି ତାର ଯେଉଁ ଇଏ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ନାନ୍ସି ଦେଖନ୍ତୁ, ନାନ୍ସି ଯାଉଛି ମାମୁଁ ଘରକୁ, 1 BHKକୁ ଯିବ ସେ ଏବେ। ଆଉ ଆମେ ଆସିଲା ବେଳେ ତାକୁ ନେଇକି ଆସିବା।
ସବୁ 1 BHK କି ଚାଲ।
1 BHK ମାନେ ମାମୁଁ ପିଉମା ସେଇଠି ରହୁଛନ୍ତି।
ମାମୁଁ ପିଉମାଇ ଯୋଉଠି ରହୁଛନ୍ତି 1 BHK, ସେଇ 1 BHKକୁ ସେ ଯିବ ଏଇନା।
ମାମା, ମୁଁ କିଟା ନେମି?
ସୀମା।
ତଳକୁ ଆ। ତଳକୁ।
ମାମୁଁକୁ ମାଇଁକୁ ହଇରାଣ କରିବୁନୁ। ସେମାନେ ପଢ଼ାପଢ଼ି କରିବେ, ତମେ ବସିକି ପଢ଼ିଦେବୁ ସେଇଠି।
ହଇରାଣ କଲେ ଆଉ ଯିବନି ସେ।
ହଇରାଣ କଲେ ଆଉ ଛାଡ଼ିବିନି, ହେଲା? ହୁଁ, ଆଉ ଏଲାଉ କରିବିନି ଜମା। ଶୁଣୁଛ ନା? ହୁଁ, ଜମା ହଇରାଣ କରିବୁନି, ବସିକି ସେଇଠି ପଢ଼ୁଥିବୁ। ମୁଁ ଟେଷ୍ଟ କରିକି ଆସିଲା ପରେ ନେଇକି ଆସିମି, ହେଲା? ଶୁଣୁଛ ନା ଶୁଣୁନ? ହଉ। ଏଠି ଦେଖନ୍ତୁ ଆମ ଆପାର୍ଟମେଣ୍ଟର ପାର୍କିଂ।
ଗଲା, ଏଠି ରାସ୍ତା ଖରାପ ଅଛି।
ଖରାପ ଅଛି ତ ଏପଟେ କାହିଁ ଆସିଲ?
ଏଠି ଖସି ଯାଇପାରିବୁ, ଧରିକି ବସିବୁ। ନାଳ ଅଛି, ନାଳରେ ଖସି ପଡ଼ିବୁ ନହେଲେ।
ନାଳରେ ଖସେଇ ଦବ ନା ମତେ?
ହଁ।
ବାପରେ ବାପ!
ମୋବାଇଲ ଧରିଥିବ ବୋଲିକି। ଏଇ ଦେଖ ନାଳ। ଡେଞ୍ଜର ଜୋନ୍ରେ ଆମେ ଯାଉଛେ ଏଇନା। ହଁ, ଆରେ ଏଇ ଦେଖ, ଫାଇନାଲି ଆଉ ନାଳରେ ଖସିଲେନି ଆମେ।
ବଞ୍ଚିଗଲି।
ହଁ, ଏଇ ଦେଖ, ଏଇ ଦେଖ।
ଏଟା କାହିଁ ଖୋଳା ହଉଛି ଏମିତି? ଏଠି ଗୋଟେ କିଛି ଆପାର୍ଟମେଣ୍ଟ କ'ଣ ବନିବ ବୋଧେ।
ନା।
ତମେ ସାମ୍ନାକୁ ଅନାଅ, ମତେ ଡର ଲାଗୁଛି।
ପାର୍କ, ପାର୍କ ବନୁଛି।
ଏପଟେ କାହିଁ ଆସୁଛ? ଜାଣୁଛ ଏତେ ଡେଞ୍ଜର ଅଛି, କାହିଁ ଆସୁଛ? ଆରପଟେ ଗଲେ ହୁଅନ୍ତାନି ନା? ବହୁତ ଖରାପ ରାସ୍ତା, ଖୋଳି ପକେଇଛନ୍ତି ପୁରା ରାସ୍ତାକୁ। ସବୁବେଳେ ସନଗ୍ଲାସ୍ ନେଇକି ଆସିତେ ପଡ଼ିବ।
ଏଇଟା ପିଚୁ ହେଇଗଲେ ରାସ୍ତା କିଛି ନାହିଁ।
ହଁ।
ଠିକ ହେଇଯିବ।
ସେ କାବେରୀ ୱାଟର ଆସିବା ପାଇଁ ସବୁ ଖୋଳିକି ଏମିତି କରିଛନ୍ତି।
ହଁ, ପାଇପ୍
ଓହୋ, ଫାଇନାଲି।
ଏଠୁ ଦେଖ ରାସ୍ତା ମାର।
ହଁ। ମତେ ଲାଗୁଛି ଆଜି ଆମେ ମୋଟୋ ଭ୍ଲଗିଂ କରୁଛେ ବୋଧେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଟେଷ୍ଟ କରିବୁ ଏବେ ବ୍ଲଡ଼ ଆମେ। କରୋନା ପେସେଣ୍ଟ ବହୁତ ବୋଧେ ଅଛନ୍ତି ଭିତରେ, ସମସ୍ତଙ୍କ ଟେଷ୍ଟ ହେଉଛି। ମୁଁ ଡରିକି ଯାଇନି, ଏଠି ବାହାରେ ଛିଡ଼ା ହେଇଛି। ଯଦି ଆମର ସିରିଏଲ୍ ପଡ଼ିବ ତାହେଲେ ଆମେ ଯିବୁ, ନହେଲେ ଆଉ ଥରେ ଯାଇକି ଆସିବି। କ'ଣ କରୁଛ?
ଏ ଅବଜେକ୍ଟ ସ୍ପ୍ରେ କରୁଛୁ, ବେଲ୍ଟଟାକ ପିନ୍ଧିକି ଯାଇଥିଲି।
ହଁ, ସେଇ ବେଲ୍ଟଟା ଯୋଉ ପିନ୍ଧିକି ଯାଇଥିଲ ନା?
ହଁ।
ହଁ, ସେଟା କରିଦିଅ।
ଏଇଟା ହିଁ ଅବଜେକ୍ଟ ସ୍ପ୍ରେ।
ବ୍ଲଡ଼ ଦେଲା ପରେ ମୁଣ୍ଡଟା ଟିକେ ଟିକେ ବୁଲଉଛୁ, କାହିଁ କହନି?
ବୁଲଉଛୁ, ବ୍ଲଡ଼ ଦେଲା ପରେ ଟିକେ ବୁଲାଏ ମୁଣ୍ଡ।
ଏ ଗୋଟେ ସିରିଞ୍ଜ ନେଲା, ସେଇଥିରେ ବୁଲେଇବ ନା? ଏ କପଡ଼ା ଗୁଡ଼ା ଶୁଖେଇବା ନା ଛାତ ଉପରେ। ଡ୍ରାଇଭିଂ ଶିଖିକି ଆସିଲା ବେଳକୁ କୋବି ନେଇକି ଆସିଥିଲେ। କୋବି ଶାଗ ଅଛି, କୋବି ଆଜି ଆମେ ତରକାରୀ କରିବୁ। ଆଉ କୋବି ଶାଗଟାକୁ ଗୋଟେ ଅଲଗା କେଉଁ ଶାଗ ସାଙ୍ଗରେ ମିଶେଇକି କରାହେବ। କଲରା ଆଳୁ ବସିଛି। ଆଜି ମଧ୍ୟ ତାଙ୍କ ସାଙ୍ଗ ଘରକୁ ଖାଇବା ପଠାଇବା ପାଇଁ ପଡ଼ିବ, ତ ସେଥିପାଇଁ ଜଲ୍ଦି ଟିକେ ରୋଷେଇ କରିନେବା।
ଦେଖନ୍ତୁ, ରେଡ଼ି ହେଇଗଲାଣି ଆଳୁ କୋବି ତରକାରୀ, ଫୁଲକୋବି ଆଳୁ। ଏଟା କଷା ହେଉଛି, ତାପରେ ପାଣି ଦିଆଯିବ। ଏଠି କଲରା ଆଳୁ ଭଜା ବି ରେଡ଼ି ହେଇ ଆସିଲାଣି। ଆଉ ଗୋଟେ କ'ଣ କରିବି ବୋଲି ଭାବୁଛି। ଯଦି କିଛି ନ କରିବି, ତାହେଲେ ପାମ୍ପଡ଼ କରିନେବି, ପାମ୍ପଡ଼ ଦେଇ ଖାଇନେବା। ଆଜି ବୁଧବାର ଅଛି, ମାଛ ନେଇକି ଆସିଥାନ୍ତେ ଆକ୍ଚୁଆଲିରେ, କିନ୍ତୁ ଉତ୍ତମର ଟେଷ୍ଟ ଅଛି, ତାର ଯେଉଁ ଅଲ୍ଟ୍ରାସାଉଣ୍ଡ ହେବ ତାର କିଡ଼ନୀ ଷ୍ଟୋନ୍ ପାଇଁ, ତ ସେଥିପାଇଁ ଆଉ ଆଣା ହେଇପାରିଲାନି। ମୁଁ ଯିବି ଟେଷ୍ଟ କରିବା ପାଇଁ, ଯେତେବେଳେ ଯଦି ଟାଇମ୍ ହେବ ତ ମୁଁ ନେଇକି ଆସିବି।
ଅବାଟା କିସ ହଉଛି?
ଏ କ୍ଷୀର ଗୁଡ଼ାକ ଖାଇ ହେବନି, ତାକୁ ଫ୍ରିଜ୍କୁ ରଖିଦେବା, ବୁଝୁଛୁ ନା? ଏଠି ବି ଅଛି, ଏଠି ବି ଅଛି, ପୁରା 1 ଲିଟର ରଖିଦେବା ଫ୍ରିଜ୍ରେ।
ତମକୁ ଭଲ ଲାଗେ ନା ଜହ୍ନି ବାଦାମ ଆଳୁଟା? ମାନେ ମତେ ଭଲ ଲାଗେ। ମୁଁ ଏଠି ଖାଉନଥିଲି ଆଗରୁ, କିନ୍ତୁ ତମେ ଏଠି କରିଦେଇଥିଲନି କି, ବହୁତ ଟେଷ୍ଟ ଲାଗିଲା। ମୁଁ ଜହ୍ନି ମାନେ ମୁଁ ଖାଉନଥିଲି, ଜାଣିଛ ନା? ହଁ, ମୁଁ ମାନେ ଏଇ ଯୋଉ ଜହ୍ନି ଆଳୁ ପୋସ୍ତ ଦେଇ କରନ୍ତି ନା, ମୁଁ ଖାଲି ଆଳୁ ବାଛି ବାଛି ଖାଇଦିଏ।
ପୋସ୍ତଟା ଦେଲେ ଯେତିକି ଟେଷ୍ଟ ନ ଲାଗେ ମତେ, ମାନେ ମୋର ପର୍ସନାଲ ଚଏସ୍, ବହୁତ ଲୋକଙ୍କୁ ପୋସ୍ତ ଭଲ ଲାଗେ।
ବାଦାମ। ହୁଁ ହୁଁ
ମତେ ଏତେ ଭଲ ଲାଗେ ପୋସ୍ତ। ଭଜା ମଜାକୁ ପକେଇବୁ ଟିକେ। ଦବା। ଆଉ ବାପୁ ପଖାଳ ଖାଇବ ବୋଧେ?
ହଁ, ସେ ପଖାଳ ଖାଇବେ।
ସେ ପଖାଳ ଖାଇବ, ଉତ୍ତମ ବି ପଖାଳ ଖାଇବ।
ହୁଁ, କେଟରେ ଭରିବି ଲୋ ସେଟାକୁ? ସେ ଫ୍ରିଜ୍ ସହିତ, ଇଏ ସହିତ, ସସ୍ପେନ୍ ସହିତ ଭରିଦେବି ନା? କିସ ଚାଲିଛି ଏଇଠି? ହେଁ, କିସ ଚାଲିଛି? କିସ ଚାଲିଛି? କିସ ଚାଲିଛି? କିସ ଚାଲିଛି ଏଇଠି?
ଧଣିଆ ପତ୍ର, ଟମାଟୋ ସବୁ ପଡ଼ିଛି। ଅଣ୍ଡା ଆମଲେଟ୍ ହବ ଏଇନା।
ଆମର ଗ୍ରୀନ୍ ସାଲାଡ଼ ଦେଖାଯାଉଛି, ସରି, green omelette.
Green omelette, colour rainbow omelette.
ସବୁ ଭେଜିଟେବୁଲ ପଡ଼ିକି ଅଛି।
ଏବେ ହେଲାଣି ରାତି 9ଟା। ନାନ୍ସିକୁ ଛାଡ଼ିବା ପାଇଁ ଆସିଥିଲେ ବାପୁ ଆଉ ପିଉ ସନ୍ଧ୍ୟାବେଳେ 7ଟା ବେଳେ। ତ ମୁଁ ଭାବିଲି, କହିଲି କି ଖାଇଦେଇକି ପଳେଇବ, ତ ସେମାନେ ଖାଇସାରିକି ଯିବେ।
ବାବୁ, ଏଇଟା ହାତଟା ଧୋଇଦେବା ସାରା।
ଖୋଲି ସାରିଲା ପରେ
Mouse, Minnie Mouse, Mickey Mouse, Minnie Mouse.
ହାତ ଧୋଇ।
ହାତ ଦେନି, ହାତ ଦେନି, ହାତ ଦେନି।
ତମେ ହାତ
ହାତଟା ଧୋଇଲୁନି ନା, ଢାଳ ସେଇରକମ।
ସରି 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 ସରି।
Mickey Mouse, Minnie Mouse, ମାମା।
ହୁଁ, ମିକି ମାଉସ୍, ମିନି ମାଉସ୍।
Don't touch Nancy.
ଖୋଲିକି ପ୍ୟାକେଟ୍ ଗୁଡ଼ା ପୁରା ଡଷ୍ଟବିନ୍ କି ପକେଇଦବୁ। ହାତ ଭଲ କି ହ୍ୟାଣ୍ଡ ୱାଶ ଦେଇକି ଧୋଇ ଆସିବୁ।
ମାମା।
ସେମି ସେମି ଢାଳ ଦେ।
ହାତଟା ଧୋଇକି ଆ।
ମୁଁ ଜାଣିଛି।
ବାସ୍ ବାସ୍ ବାସ୍, ବଢ଼ିଆ ହେଲା। ନିଜ ସେ ରବର ଫବର ସବୁ ଫିଙ୍ଗି ହ୍ୟାଣ୍ଡ ୱାଶ ଦେଇକି ହାତ ଧୋଇ ଆସି ଖାଅ।
ଭାଇ, ସେ କହୁଛି ସୁଟ୍ କର ସେଇଟା।
ଏଇଟା ଭାଇ ଏଠିକାର, ଏଇ ଯୋଉ ସେ କହିଲା କି ମତେ ମୁଁ ସବୁ ଖାଇଦେବି।
କଣ କହୁଛ?
ଏଇଟା ପୋଡ଼ଟା ହଉଛି ନୟାଗଡ଼ ପୋଡ଼।
ପଖାଳ ସାଙ୍ଗରେ ଖାଇବ ନା? ମିଠା।
ବଢିଆ ଡିଜାଇନ ଦେଖାଉଛୁ। ଦେଖିଆ, ଏଇଟା ଖାଇବା ଆମେ। ଦେଖ ଦେଖ ଦେଖ, ଏଇଟା ଏଇଠୁ ନେ, ଏଇଠୁ ନେ, ଏଇଠୁ ମୁଁ ସବୁ ଖାଇବି। ଦେଖା ନେ ବାବୁ।
ନାନ୍ସିର କାଜୁ କତଲି ଭାରି ଫେଭରେଟ୍ ନା କି ନାନ୍ସି?
କାଜୁ କତଲି ଖାଇବ ନାନ୍ସି ମଙ୍କିଲି।
ପେଚିଲି, ନାନ୍ସି ପେଚିଲି ଖାଇବ।
ଭାଇ, କେମିତି ଲାଗୁଛି ଲୋ? ହେଁ ହେଁ।
ପାକୁ ନେଇଯିବି ନା ବାପା?
ଖୁଆଟା।
କଣ କହିଲୁ?
ଖୁଆ ପେଡ଼ା ହେଇଥିବ।
ଲାଗିଛ।
ହୁଁ, ଆଜି ମାନେ ଦେଖିବି।
ହୁଁ, ଉତ୍ତମ। ଏଇଟା ଖୁଆ ଲାଗିଛ।
ହୁଁ, ଜାଣେନି କିସ କି ଜାଣି।
କିସ ତା ନାଁ ଗୋଟେ କିସ ଲେଖା ହେଇଥିଲା, ସେଇଠି ମୁଁ ପଢୁଥିଲି ଯେତେବେଳେ।
ଭଲ ଲାଗୁଛି।
କଟଲି ନା କଣ ଲେଖା ହେଇଥିଲା ଗୋଟେ କଣ।
କଟଲି।
କିନ୍ତୁ ଲାଗୁଛି କି ଜାଣି।
ଏଇଠି।
ଆସିଲା ବାପା।
ହୁଁ, ଖାଅ ଖାଅ।
ଏଇଟା କଣ ଛେନାପୋଡ଼? ହୁଁ।
ଏଇଟା ନୟାଗଡ଼ ଛେନାପୋଡ଼।
ହେଁ, ନୟାଗଡ଼, ବାଙ୍ଗାଲୋର କି ନୟାଗଡ଼ ଆସିଗଲା?
ମାନେ ସେ ଲୋକ ନୟାଗଡ଼ ହେଲା, ସେଇଠି ଭାରତରେ ରହୁଛି 7-8 ବର୍ଷ ହେଲାଣି। ମୁଁ କହିଲା
ସେ ଟେକ୍ନିକଟା ଜାଣିଯାଇଥିବ କେମିତି କରନ୍ତି।
ଓଡ଼ିଶାର ଓଡ଼ିଶାର ଫେମସ ହଉଛି ନୟାଗଡ଼ ଛେନାପୋଡ଼ ଫେମସ।
ସେ କହୁଛୁ।
ବଢିଆ।
ଦେଖ ଦେଖ।
ହଁ, ଭଲ ପୋଡ଼ା ପୋଡ଼ି ପୋଡ଼ିଛି ଭଲ। ଭଲ ପୋଡ଼ିଛି।
ମୁଁ ତାକୁ କହିଲି ହେଲା, ମୁଁ ତାକୁ କହୁଛି ହେଲା ଭାଇ, ମୁଁ କହିଲି ମୋର ତ ତମ ଘର କେଠି ହେଲା? ମୁଁ କହିଲି ଆମ ଘର ବାଲେଶ୍ୱର ହେଲା। କହିଲା ବାଲେଶ୍ୱର କୋଉଠି? ମୁଁ କହିଲି ନୀଳଗିରି ଜାଣିଛ? ନୀଳଗିରି ବି ଆମର ମିଠା ପାଇଁ ଫେମସ୍, ଜାଣିଛ ତ? ସେ କହିଲା ହଁ, ମୁଁ ଜାଣିଛି।
ନୀଳଗିରିର ଗଜାନନ ବି ବାଲେଶ୍ୱର ଫେମସ୍, ବାଲେଶ୍ୱର।
କହିଲା ଆସ।
ହଁ, ଯାଉ ଯାଉଛୁ।
ଅଶାନ୍ତିଆ ପୁରା।
ଭଲ।
ଗୋଟେ ଅଶାନ୍ତିଆ।
ଟୋଟାଲ ଧରିନୁ?
ନା, ମୁଁ ଭାଉଜ, ତମେ ତ ଧରୁନ।
ତୁ ସେଠି ଯାଉନୁ।
ନା।
ରଖିଦିଅ, ରଖିଦିଅ।
ଆଇଁଷ ଧରୁନ ତମେ ତ?
ନା।
ହଁ, ତାହେଲେ ଏଇଟା ପିସ୍ଟା ରଖିଦିଅ ଗୋଟେ।
ଏଇ।
ଗୋଟେ ଦିଟା କେଟା କେତେଟା ରଖିବା?
ହଁ, ସେତିକି ଥାଉ, ସେତିକି ଖାଇଦିଅ ସବୁ।
ଏଇ ବାପୁ।
ହଁ।
ତୋର ଗୋଟେ କିଏ ଷ୍ଟୁଡେଣ୍ଟ ଯୋଉ ପ୍ରଳୟ ପଣ୍ଡା ବୋଲି, ଆଉ ସେ କହୁଥିଲା କାହିଁ ସାର୍ ଆସୁନାହାନ୍ତି, ବର୍ଷା ଦିଦି ଆସୁନାହାନ୍ତି, ଉତ୍ତମ ଭାଇନା କିଏ ସିଏ ବି ଆସୁନାହାନ୍ତି।
ଫେରିଗଲା।
ତମମାନଙ୍କୁ ଲୋକ ସବୁ ଖୋଜିଲେଣି, କିଛି ଗୋଟେ କୁହ।
Thank You ଆମକୁ ଏତେ ଖୋଜିବାରୁ ଆଉ
କୋ ବାପୁ?
ଭଲ ପାଇବା, ଭଲ ପାଇବା।
ହଁ, ଢେର ସାରା ଢେର ସାରା ଭଲ ପାଇବା ଦେବାରୁ, ଖାଲି ଭଲ ପାଇବା ନୁହଁ।
ନା, ସେଇ ଛୁଆଟା ଭଲ କିନ୍ତୁ, ଜାଣିଛୁ ନା, ସବୁ ତାର ଭିଡିଓ ଗୁଡା ପ୍ରାୟତଃ ଦେଖୁଛୁ ବୋଧେ।
କିଏ?
ପ୍ରଳୟ।
ପ୍ରଳୟ, ପ୍ରଳୟ।
ପ୍ରଳୟ ନା?
ହଁ, କେବେ ଗୋଟେ।
ନା, ପ୍ରଳୟ ଆଜି ବି ଏଇ ଯୋଉ ହ୍ୱାଟ୍ସଆପରେ ପିଙ୍ଗ କରିଥିଲା।
ହଁ ନା?
କହିଲା ସାର୍ କିଆଡେ ଗଲେ, କୋଉଠି ଅଛନ୍ତି ଆଉ ଆସୁନାହାନ୍ତି।
ତାହେଲେ ତୋର ପୁରା ଫେଭରେଟ ଷ୍ଟୁଡେଣ୍ଟ ଆଉ।
ହଁ।
ନା, ତୁ ଏଥର ଗଲା ମାନେ ଟିକେ ତାକୁ ଦେଖା କରିବୁ ନିହାତି। ଯାଉ, ଛୁଆଟା ଭଲ ଛୁଆଟା, ତତେ ମନେ ରଖିଛି ଏତେ ବର୍ଷ ପରେ ବି।
ମୁଣ୍ଡ ସବୁ।
ଯାହା ହଉ ମନେ ରଖିଛି, ସେଇଟା ବହୁତ ବଡ କଥା।
ଭାଉଜ, ଏଥିରୁ ଆହୁରି ଗୋଟେ ରଖିଦିଅ, ମୁଁ କହୁଛି।
ଆମ ପାଇଁ ତ ବହୁତ ବଡ କଥା, ଯାହା ବି ହଉ ଆମ ୟୁଟ୍ୟୁବକୁ ଆସିକି।
ନା, ସେ ବହୁତ ଥର ଡାକିଲାଣି। ଏଇ ଯୋଉ ଆମର ସେ ଜାଣିଛୁ ନା, ଏଠି ବାରିପଦାର ତାଙ୍କର ପୂଜା କରନ୍ତି, ଯୋଉ ଅମ୍ବିକା ମନ୍ଦିର ନୁହେଁ ନା?
ଅମ୍ବିକା।
ବାରିପଦାର।
ହୁଁ ହୁଁ
ସେଇଠି ସେ ପୂଜା ହେଇ ହେଇ।
ଏଠି ଖାଉନ, ମିଠା ଖାଇବ ଏଇନେ ବାପୁ।
ଭାଇ, ରୁଟି ତ ନା ମାଂସ ଏଇଟା।
ମୁଁ କାଇଁ ରୁଟି ଖାଇବି?
ଆଉ
ଆଉ କିଛି।
ହଉ, ଠିକ ଅଛି, ଖାଇଦିଅ।
ହେଇ, ଅଣ୍ଡା।
ହଉ, ବ୍ଲଗଟାକୁ ଏଣ୍ଡ କରିଦିଅ, ଆଜି ସରିଲା।
Bye, good night.
Bye.
Bye, good night all and ମାମୁ ଫ୍ରେଣ୍ଡସ୍।
ଏଇ।
ମାମୁଁ।
ମାମୁଁ ଫ୍ରେଣ୍ଡସ୍ ନା ମାମୁଁ ଷ୍ଟୁଡେଣ୍ଟସ୍?
ଜାଣିଛୁ ଲୋ, ଫ୍ରେଣ୍ଡସ୍ କୁ ଷ୍ଟୁଡେଣ୍ଟସ୍।
ଫ୍ରେଣ୍ଡସ୍ ଅଲଗା, ଷ୍ଟୁଡେଣ୍ଟ।